ଦକ୍ଷିଣରୁ ଏବେ ପଶ୍ଚିମ ମୁହାଁ ମରୁଡ଼ି। ସମୟ ବିତିବା ସହ ଓଡ଼ିଶାରେ ସ୍ଥାନ ପରିବର୍ତ୍ତନ କରୁଛି ମରୁଡ଼ି। ତତ୍କାଳ ପ୍ରଭାବ ଜଣାପଡ଼ୁନି ସତ, କିନ୍ତୁ ସ୍ଥିତି ଉତ୍କଟ ରୂପ ଧାରଣ କଲାଣି। ଆଗକୁ ଅଧା ଓଡ଼ିଶାକୁ ଭୋକ ମୁହଁକୁ ଠେଲିଦେବ ମରୁଡ଼ି। ଆଜି ପ୍ରଚଣ୍ଡ ତାତିର ପ୍ରଭାବ ଅନୁଭବ କରିଛି ସାରା ଓଡ଼ିଶା। ଡହ ଡହ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ମଧ୍ୟାହ୍ନରେ ବାହାରେ 10 ମିନିଟ୍ ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ଜଳବାୟୁ ପରିବର୍ତ୍ତନର ଇଏ କେବଳ ଏକ ଝଲକ ମାତ୍ର। ପାଣିପାଗ ପରିବର୍ତ୍ତନରେ ଏଲିନୋର ବଡ଼ ପ୍ରଭାବ ରହୁଛି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ଭୟାବହ ରୂପ ଦେଖିବାକୁ ଯାଉଛି ଓଡ଼ିଶା। କେବଳ ପ୍ରଚଣ୍ଡ ତାତି ନୁହେଁ, ଆଗକୁ ମରୁଡ଼ିର ମାୟାଜାଲରେ ଛଟପଟ ହେବ ରାଜ୍ୟ। ଖାସ୍ କରି ପଶ୍ଚିମ, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ମରୁଡ଼ି କାୟା ବିସ୍ତାର କଲାଣି। ବିଂଶ ଶତାବ୍ଦୀରେ ସାରା ଓଡ଼ିଶାରେ ମରୁଡ଼ି ଦେଖିବାକୁ ମିଳୁଥିଲା। ଏକବିଂଶ ଶତାବ୍ଦୀର ଆରମ୍ଭରୁ ଏହା ପଶ୍ଚିମ ଓଡ଼ିଶା ମୁହାଁ ହୋଇଛି। ଜଳବାୟୁ ପରିବର୍ତ୍ତନ ଉପରେ କାମ କରୁଥିବା ନ୍ୟାଚୁରାଲ ହାଜାର୍ଡ ସଂସ୍ଥା 120 ବର୍ଷର ବର୍ଷା ତଥ୍ୟକୁ ବିଶ୍ଳେଷଣ କରି ଦେଇଥିବା ସର୍ଭେ ରିପୋର୍ଟରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ମରୁଡ଼ିର ପ୍ରଭାବ କେବଳ କୃଷି କ୍ଷେତ୍ରରେ ସୀମିତ ନାହିଁ, ବରଂ ଏହା ଜଳବାୟୁ ପରିବର୍ତ୍ତନ, ଭୂତଳ ଜଳ ହ୍ରାସ ପଛର ବଡ଼ କାରଣ ସାଜି ଉଭା ହୋଇଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦୁର୍ଭିକ୍ଷ ଭଳି ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ମରୁଡ଼ିର ପ୍ରଭାବ ସ୍ଲୋ ପଏଜନ ଭଳି ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ନଦୀ ନାଳ ମୃତ୍ୟୁ ମୁହଁକୁ ଠେଲି ହୋଇଗଲାଣି। ମୌସୁମୀ ବର୍ଷା କ୍ଷେତ୍ରରେ ଅନିୟମିତତା କେତେବେଳେ ବନ୍ୟା ସ୍ଥିତି ସୃଷ୍ଟି କରୁଛି ତ ପୁଣି କେତେବେଳେ ସ୍ୱଳ୍ପ ବୃଷ୍ଟି ପାଇଁ ସହାୟକ ସାଜୁଛି। ଭୂତଳ ଜଳସ୍ତର କମିବା ହେତୁ ନଦୀଗୁଡ଼ିକ ଶୁଖିଗଲାଣି। ବର୍ଷକୁ ପାଖାପାଖି 6 ମାସ ଧରି ଜଳସଙ୍କଟ ଏହାର ସବୁଠୁ ବଡ଼ ଉଦାହରଣ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।